ପାଣି ବୋତଲ ଭିତରେ ଗଞ୍ଜେଇ କରୁଥିଲେ ଚାଲାଣ, ଆଉ ମାଡ଼ି ବସିଲା ଯାଜପୁର ଅବକାରୀ ବିଭାଗ। ପିକଅପ୍ ଗାଡ଼ି ସହିତ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। 1 କ୍ୱିଣ୍ଟାଲ 60 କିଲୋଗ୍ରାମର ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 60 ଲକ୍ଷ ହୋଇଥିବା ସୂଚନା ମିଳିଛି। ତେବେ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ଜେରା ଚଳାଇଛି ଯାଜପୁର ଅବକାରୀ ବିଭାଗ। ଇଏ ଯାଜପୁର ବଡ଼ ଖବର ସାମ୍ନାକୁ ଆସିଛି, କିଭଳି ପାଣି ପ୍ୟାକେଟରେ ଗଞ୍ଜେଇ ଚାଲାଣ କରୁଥିଲେ। ଲକ୍ଷେ କି 2 ଲକ୍ଷ ନୁହଁ, 1 କୋଟି 60 ଲକ୍ଷ ଟଙ୍କାର ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା, ଯାହାର ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଯାଜପୁର ଅବକାରୀ ବିଭାଗ ମାଡ଼ି ବସିଛି। ଗଞ୍ଜେଇ ଚୋରା ଚାଲାଣ ସମୟରେ ପିକଅପ୍ ଗାଡ଼ି ସହିତ 16 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରାଯାଇଛି। ପାଣି ପେଟି ତଳେ ଚାଲାଣ ହେଉଥିଲା ଗଞ୍ଜେଇ। କିଭଳି ଭାବରେ ଚାଲାଣ ହେଉଥିଲା ଏବଂ ଗଞ୍ଜେଇ ଚାଲାଣ କରିବା ସମୟରେ ଅବକାରୀ ବିଭାଗ ଛାପା ମାରିଥିଲା, ଫଳରେ ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ଯାଜପୁର ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅନିଲ, କିଭଳି ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ହେଉଥିଲା? ବଡ଼ କଥା ହେଉଛି କେଉଁଠୁ କେଉଁଠିକି ଗଞ୍ଜେଇ ଚାଲାଣ ହେଉଥିଲା ଏବଂ ଅଟକ ଅଭିଯୁକ୍ତଙ୍କ ଠାରୁ ପ୍ରାଥମିକ ଭାବରେ ପୋଲିସ କିଛି ପାଇଲାଣି କି, ଅବକାରୀ ବିଭାଗ କିଛି ପାଇଲାଣି କି?
ନିଶ୍ଚିତ ଭାବେ ରଶ୍ମି, ଦେଖନ୍ତୁ, ଯାଜପୁର ଅବକାରୀ ବିଭାଗକୁ ବଡ଼ ସଫଳତା ମିଳିଛି। ଆମେ ପ୍ରଥମେ ଚିତ୍ର ଦେଖିବାକୁ ଚାହିଁବା, ଯେପରି ଭାବରେ ପ୍ୟାକିଂ କରିକି ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ହେଉଥିଲା ଏବଂ ଯାଜପୁର ଯୋଉ ରହିଛି ଅବକାରୀ ଭ୍ରାମ୍ୟମାଣ ଦଳ ବା ମୋବାଇଲ ସ୍କ୍ୱାଡ ଯୋଉ ଟିମ୍ ରହିଛି, ସେମାନେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଏବଂ ନିଜର ପେଟ୍ରୋଲିଂ ସମୟରେ ଅତର୍କିତ ଚଢଉ କରିଥିଲେ, ଯାହା ଫଳରେ କି ଗୋଟିଏ ବଡ ର୍ୟାକେଟର ପର୍ଦ୍ଦାଫାଶ ହେଇପାରିଛି। ଆପଣ ଦେଖିପାରୁଥିବେ, ଇଏ ସେ ପାଣି ବୋତଲ ରହିଛି, ଯିଏକି ଉପରେ ପାଣି ବୋତଲ ରଖାଯାଇଥିଲା ଏବଂ ତା ତଳେ ଗଞ୍ଜେଇ ରଖି ଚାଲାଣ କରାଯାଉଥିଲା। ଏବଂ ଯେତେବେଳେ ଯାଜପୁର ଅବକାରୀ ବିଭାଗ ଖବର ପାଇଲା, ତୁରନ୍ତ ତାଙ୍କର ଟିମକୁ ମୁଭମେଣ୍ଟ କରିଥିଲା ଏବଂ ତା ସହିତ ଚଢଉ କରିଥିଲା। ଆପଣ ଦେଖୁଥିବେ, ଏଇ ଯୋଉ ଗାଡି ରହିଛି, ଏଇ ଯୋଉ ପିକଅପ୍ ଗାଡି ରହିଛି, ଏଇ ଗାଡିରେ ଏମିତି ପ୍ୟାକେଟିଂ କରାଯାଇଥିଲା ଗଞ୍ଜେଇକୁ, ତା ସହିତ ପାଣି ବୋତଲ ତା ଉପରେ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଯେତେବେଳେ ଚାଲାଣ କରାଯାଉଥିଲା, ଡୁବୁରି ଅଞ୍ଚଳରୁ ଗାଡିଟି ଆସୁଥିଲା ଏବଂ ଜାତୀୟ ରାଜପଥରେ ଭଦ୍ରକ ଅଭିମୁଖେ ଯିବା ସମୟରେ ଯାଜପୁର ଟିମ୍ ଖବର ପାଇଥିଲା ଏବଂ ଚଢଉ କରିଥିଲା। ଆମ ସହିତ ଅଛନ୍ତି ସାର୍ ଅଛନ୍ତି, ତାଙ୍କର ମଧ୍ୟ ଆଗେ ପ୍ରତିକ୍ରିୟା ନେବା। ସାର୍, ଦେଖିବେ, ଏଇ ଯୋଉ କେଉଁ ପରିସ୍ଥିତିରେ ଆପଣ ଏଇ ଯୋଉ ଚଢଉ କଲେ, କେମିତି ଖବର ପାଇଲେ, କଣ ଘଟଣା?
ଆମେ କାଲି ପାଖାପାଖି ଦିନ 4ଟା ବେଳେ ପାଟ୍ରୋଲିଂ ଡ୍ୟୁଟି କରୁଥିଲୁ ମାଳହାଟ ଯାଜପୁର ଥାନା ଅଣ୍ଡରରେ। ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଗୋଟିଏ ପିକଅପ୍ ଗାଡ଼ିରେ ପାଖାପାଖି 1.5 କ୍ୱିଣ୍ଟାଲ ଉପରେ ଗଞ୍ଜେଇ ଯାଜପୁର ଟାଉନକୁ ଟ୍ରାନ୍ସପୋର୍ଟେସନ ହେଉଛି। ଆମେ ଏଇ ତଥ୍ୟକୁ ଆଧାର କରି ଆମେ ଆମ ଜିଲ୍ଲାର ସମସ୍ତ କିଛି ବଛା ବଛା ଷ୍ଟାଫଙ୍କୁ ଧରି ଗୋଟେ ଟିମ୍ ଗଠନ କରି ଏଇ ଗାଡ଼ିକୁ ଆମେ ମାଳହାଟ ପାଖରେ ଅଟକାଇଥିଲୁ। ଅଟକାଇକିରି ସେ ଗାଡ଼ିକୁ ଆମେ ତଲାସ କରିବାରୁ ସେ ଗାଡ଼ି ମଧ୍ୟରୁ ପାଖାପାଖି 1.5 କ୍ୱିଣ୍ଟାଲ ଏବଭ ଆମେ ଗଞ୍ଜେଇ ସିଜ୍ କଲୁ।
ସାର୍, ଦେଖିବେ, ଏଇ ଯୋଉ ଯାଜପୁରରେ ଗଞ୍ଜେଇ ଚାଲାଣ ର୍ୟାକେଟ ମଧ୍ୟ ବଢିଛି, ଗାଡିରେ କୁଆଡେ କେମିତି ଯାଉଥିଲା, କିଛି ଯୋଉ ଦି ଜଣ ଅଟକ ଅଛନ୍ତି କିଛି କହିଲେନି?
ଇନଭେଷ୍ଟିଗେସନ ଚାଲିଛି। ସେମାନେ ବୌଦ୍ଧରୁ ଗଞ୍ଜେଇ ଆଣି ଯାଜପୁର ଜିଲ୍ଲାର ପ୍ରାୟ ଜାଗାକୁ ସେମାନେ ଟ୍ରାନ୍ସପୋର୍ଟେସନ କରୁଥିଲେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ରଶ୍ମି, କିପରି ଭାବରେ ଯୋଉ ବଡ ର୍ୟାକେଟ ଗୋଟେ ରହିଛି, 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ରହିଛି ଏବଂ କିପରି ପ୍ୟାକେଟିଂ କରାଯାଇଛି ଏବଂ ୟାକୁ ବିଭିନ୍ନ ଅଞ୍ଚଳକୁ ଚାଲାଣ କରାଯାଇଥାନ୍ତା, କିନ୍ତୁ ଯୋଉ ଅଭିନବ ପ୍ରକ୍ରିୟା ରହିଥିଲା ଯେ ଉପରେ ପାଣି ବୋତଲ ଏବଂ ତଳେ ଗଞ୍ଜେଇ ରଖି ଏଇ ଯୋଉ ଚାଲାଣ କରାଯାଉଥିଲା, ନିହାତି ଭାବରେ ଯାଜପୁର ଅବକାରୀ ବିଭାଗ ସଫଳ ହେଇଛି ଗୋଟେ ବଡ ର୍ୟାକେଟ ଧରିବାରେ। ରଶ୍ମି।
ଅନିଲ, ବଡ଼ ରାକେଟ ଧରିବାରେ ଯାଜପୁର ଅବକାରୀ ବିଭାଗ ତ ସଫଳ ହେଇଛି, କିନ୍ତୁ ଉପରେ ପାଣି ବୋତଲ ଏବଂ ତଳେ ଗଞ୍ଜେଇ ରଖି ଗଞ୍ଜେଇ ଚାଲାଣ କରାଯାଉଥିଲା। କେଉଁଠିକୁ ଯାଇଥାନ୍ତା ଏତେ ପରିମାଣର ଗଞ୍ଜେଇ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଅନିଲ, ଶୁଣିପାରୁଛନ୍ତି ଅନିଲ?
ନିଶ୍ଚିତ ଭାବରେ ଯଦି କହିବା, ଯାଜପୁରରେ ଯେହେତୁ ଜାତୀୟ ରାଜପଥ ରହିଛି ଏବଂ ବିଭିନ୍ନ ଜାଗାକୁ ଏଠୁ ଯାଏ କାରବାର ହୁଏ, କିମ୍ବା ଧଳା ଜହର କଥା କୁହନ୍ତୁ କିମ୍ବା ଗଞ୍ଜେଇ କଥା କୁହନ୍ତୁ, ଆପଣ ଦେଖୁଥିବେ ଏଇ ଯୋଉ ଗଞ୍ଜେଇ ଯଦି କହିବା, ଯୋଉ ପ୍ରାଥମିକ ସୂଚନା ମିଳିଛି, ଯାଜପୁରର ଯୋଉ ଡୁବୁରି ଅଞ୍ଚଳରୁ ଏ ଗାଡିଟି ବାହାରିଥିଲା ଏବଂ ପରବର୍ତ୍ତୀ ସମୟରେ ଜାତୀୟ ରାଜପଥ ଦେଇ ଏ ଭଦ୍ରକ ଅଭିମୁଖେ ଏବଂ ବାଲେଶ୍ୱର ଅଭିମୁଖେ ଯିବାର ଅନୁମାନ କରାଯାଉଛି। କିନ୍ତୁ ଯାଜପୁରର ଯୋଉ ଷଠିପୁର ଅଞ୍ଚଳ ରହିଛି, ସେଇଠି ଅବକାରୀ ବିଭାଗ ଛକି ବସିଥିଲା ଏବଂ ଗାଡିକୁ ମାଡି ବସିଥିଲା, ଯାହା ଫଳରେ ଯେହେତୁ ଦୁଇ ଜଣ ଯୋଉ ଅଟକ ଅଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ପ୍ରକୃତ ଘଟଣା ସେ ମାନି ନାହାନ୍ତି ଯେ କେଉଁଠିକି ଗଞ୍ଜେଇ ନଉଥିଲେ।
ପାଖାପାଖି 1.5 କ୍ୱିଣ୍ଟାଲ ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କା ହେବ। ଯେତେବେଳେ ପିକଅପ୍ରେ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ କରାଯାଉଥିଲା, ଏ କଥା ଜାଣିବା ପରେ ଅବକାରୀ ବିଭାଗ ଛାପା ମାରିଥିଲା ଏବଂ ଦୁଇ ଅଭିଯୁକ୍ତ ମଧ୍ୟ ଅଟକ ଅଛନ୍ତି। ସେମାନଙ୍କଠାରୁ କ'ଣ ସବୁ ତଥ୍ୟ ହାସଲ କରାଯାଉଛି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ଅନିଲ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।